ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆକ୍ଚୁଆଲି ସିଏ ପଳେଇବେ ଭଦ୍ରକ। କ'ଣ କରିବା, ଏଇ ତ ଜୀବନ। ବାପାଙ୍କର, ମୋର ଆଉ ନରିଆପା ତିନି ଜଣ ଯାଇକି ଯିବୁ ଛାଡ଼ିବାକୁ। କ'ଣ କରିବା, କର୍ମମୟ ଜୀବନ। ମନ ଦୁଃଖ ହେଲେ ବି ମାନେ ଖୁସି ଖୁସିରେ ବିଦାୟ ଦେବାକୁ ପଡ଼ୁଛି। ଯେହେତୁ ସିଏ ବି ଆଉ ଅଧିକ ଦିନ ରହିପାରିବେନି, ତାଙ୍କ ବିଜନେସଟାକୁ ନିହାତି ଭାବରେ ତାଙ୍କୁ ଦେଖିବାକୁ ପଡ଼ିବ। ଆଉ ଆକ୍ଚୁଆଲି ସିଏ ଏତେ ଦିନ ରହିବା ପାଇଁ ବି ଆସିନଥିଲେ, ଯେହେତୁ ଏଯାଏ ଘର ଆମର ଠିକ୍ ହେଇପାରିନଥିଲା, ଆମେ ସିଫ୍ଟ କରିନଥିଲୁ। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ଆମେ ଯେଉଁଠି ରହୁଛୁ ସେଇଠୁ ସ୍କୁଲ ପ୍ରାୟତଃ ଯିବା ଆସିବା 85 କିଲୋମିଟର ପରେ ହେଇଯାଉଛି। ତ ବାପା ବି ଏତେ ଦିନ ମୋତେ ନେଇକି ଯିବା ଆସିବା କରିବାଟା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ଯେହେତୁ ଗାଡ଼ି ତ ଚଲେଇ ପାରିବେ, କିନ୍ତୁ ତାଙ୍କର ବି ଅଣ୍ଟା ଫଣ୍ଟା ପେନ୍ କରୁଛି। ସେଥିପାଇଁ ବି ସେ ରହିଗଲେ କିଛି ଦିନ ଅଧିକ, ନେଇକି ମୋତେ ଯିବା ଆସିବା କରୁଥିଲେ। ଆଉ ବାକି ଯେତିକି ଦିନ ଏବେ ଅଛୁ ଆମେ, ବାପା ସେଦିନ ସେଥିପାଇଁ ତାଙ୍କର ବି ଭାବନ୍ତୁ, ତାଙ୍କର ଯଦି ଅଣ୍ଟା ପେନ୍ କରୁଛି, ତାହେଲେ ବାପାଙ୍କର କେତେ ମାତ୍ରାରେ ପେନ୍ କରିବ। ବାପା ହାର୍ଡ଼ଲି ଆଉ 2-3 ଦିନ ଟିକେ କଷ୍ଟ। ତା ଭିତରେ ଆମେ ଚେଷ୍ଟା କରୁଛି, ଯଦି ମୁଁ ବାଇ ବସ୍ ଯାଇପାରିବି ତାହେଲେ ପଳେଇବି। ଟିକେ ଆକ୍ଚୁଆଲି ରିଟର୍ଣ୍ଣଟା ଟିକେ ପ୍ରୋବ୍ଲେମ୍, ଆଉ ନହେଲେ କିଛି ନୁହେଁ। ଦେଖିବା କ'ଣ ହେଉଛି। ଚାଲନ୍ତୁ ଯିବା। ବାପା ଆଉ ସିଏ ସମସ୍ତେ ବାହାରି ସାରିଲେଣି, ଯିବା ଆଉ କ'ଣ କରିବା।
ତୋର ଗୋଟେ ବାନ୍ଧିଛୁ କ'ଣ?
ପାଣି ବୋତଲଟା।
ତିନି ଜଣ ଯାକ ଚାଲିଲୁ ଆମେ ମାଲକାନଗିରି। ସେଠି ଯାଇ ଟିକେ ଜଲ୍ଦି ପହଞ୍ଚିଲେ। ସେ କ'ଣ ଟିକେ କିଛି ନେଇନାହାନ୍ତି ଖାଇବା ପାଇଁ, କିଣାକିଣି କରିଦେଇକି ବସ୍ ଚଢ଼ିବେ। ଆଉ ଆକ୍ଚୁଆଲି ବାଟରେ ଆସିଲା ବେଳେ କଥା ହେଇକି ଆସିଥିଲୁ, ମାଲକାନଗିରିରେ ବର୍ଷା ଉପରେ କୌଣସି ଗ୍ୟାରେଣ୍ଟି ୱାରେଣ୍ଟି ନାହିଁ। କିନ୍ତୁ ସତକୁ ସତ ବିଶ୍ୱାସ କରନ୍ତୁ, ଏଇଆ କଥା ହେଇକି ଆସୁ ଆସୁ ହଠାତ୍ ମାନେ ପୁରା ଜୋରରେ ଖରା ଥିଲା, ଏତେ ମାତ୍ରାରେ ବର୍ଷା ହେଲା। ଏପଟେ ବସ୍ ଟାଇମ୍ ହେଇଗଲାଣି। ଏପଟେ ଦେଖିପାରୁଥିବେ ଆମେ କେଉଁ ଭଳିଆ ଛିଡ଼ା ହେଇଛୁ। ଯଦି ବର୍ଷା ନ ଛାଡ଼େ, ଆମେ ଅଟୋରେ ଯିବା ପାଇଁ ବାଧ୍ୟ। ଏମିତି ତ ଛାଡ଼ିବା ପାଇଁ ଆମେ ଆସିଥିଲୁ। ଆଉ ଦେଖିପାରୁଥିବେ କେଉଁ ରେଟ୍ରେ ବର୍ଷା ହେଉଛି। ବାଟରେ ଗୋଟେ ଜାଗାରେ ଆମେ ଛିଡ଼ା ହେଇଛୁ। ଛାଡ଼ିବା ପାଇଁ ଆମେ ତିନି ତିନି ଜଣ ଲୋକ ଯାଉଛୁ। ୱେଟ୍ କରିବେ, ବର୍ଷା ବୋଲି କେତେ ଜଣ ଆସିନଥିବେ, ଟିକେ ୱେଟ୍ କରି ଛାଡ଼ିବେ ବୋଧେ। ଆଉ
ତାର ଯାତ୍ରା ପରେ, ଟ୍ରାଭେଲିଂ ପରେ ପୁଣି ବାହାରିଲି ଭଦ୍ରକ। ଆଉ ଘର ଫର ଠିକ୍ ହେଇଯାଇ, କିନ୍ତୁ ଟ୍ରାନ୍ସଫର୍ ହେଇନାହିଁ। ଆଉ ଆଜି ଯାଉଛି ଭଦ୍ରକ। ଆଉ ଏଠି ର ଅନୁଭୂତି ପୁରା ଅଲଗା ଥିଲା। ଦେଖାଯାଉ ପୁଣି ଆଗକୁ କ'ଣ ହେଉଛି ଆଉ କେବେ ଆସୁଛି। ବର୍ଷାରେ ପୁରା ଓଦା ହେଇକି ଆସିଲି। ଗୋଟେ ସାର୍ଟ ପିନ୍ଧିକି ଆସିଥିଲି, ଆଉ ପୁଣି ଆଜି ଆଉ ବର୍ତ୍ତମାନ ପୁଣି ଗୋଟେ ସାର୍ଟ ଗୋଟେ ଚେଞ୍ଜ କରୁଛି।
ବର୍ଷା ପୁରା ଅଲଗା ପ୍ରକାର।
ହଁ।
କ'ଣ କରିବା, ନିଜ କର୍ମସ୍ଥଳୀ କି।
କେତେବେଳେ ଖରା ଖରା ହେଉଥିଲା, ପୁଣି ସାଙ୍ଗେ ସାଙ୍ଗେ ବର୍ଷା ହେଲା। ବାକି ମାଲକାନଗିରିର ଦାୟିତ୍ୱ ଦେଇକି ଗଲି। ଆଉ ଦେଖାଯାଉ ପିଲା କ'ଣ କରୁଛନ୍ତି।
ଘରେ ପୁଣି ଦେଖା ହବ ତମର ଆଉ।
ହଁ, ଏବେ ମୁଁ ଏଇଠି ମାନେ ଏଇଟା ମାଲକାନଗିରି ଲାଷ୍ଟ। ବାକି ଭଦ୍ରକ ଗଲେ ପୁଣି ଆଉଥରେ ଭିଡ଼ିଓ ହବ, ମାନେ ସେଠୁ କରିକି ପଠେଇବି।
ଭିଡ଼ିଓ କରିକି ପଠେଇବ।
ଆଉ ଏଇଆ ହେଉଛି କଥା।
ନଗଲେ କ'ଣ ହୁଅନ୍ତା?
ହଁ।
ନଗଲେ?
ନଗଲେ ବି ହୁଅନ୍ତା ଯେ, ହଁ, ରହିଯିବା ଆଉ ଭାବୁଛି ଆଉ।
ହଉ, ଯିବା। ବସ୍ ମାନେ ଲାଗିଗଲାଣି ଏମିତିରେ ବି। ଚାଲ, ପେଡି ଗଲେ କେମିତି ହବ ଲୋ ମା? ଏଠି ଏମିତି ଖାଇବା ପାଇଁ ତ କିଛି ବନେଇକି ଆଉ ଦେଇପାରିଲୁନି, କିଣିକି କ'ଣ ଟିକେ ନେଇକି ଯିବେ। ଡ୍ରାଇଭର ଆସିଲେଣି ତମର? କ'ଣ କହିଲ?
ଛୁଆଟା ମୋତେ ଛାଡ଼ିବାକୁ ଆସିଛି ଆଜି। ଯିବିନି ନାଇଁ। ଆଉ ଗୋଟେ ସିଟ୍ ଆମେ 2 ଜଣ ବସିକି ଭାବୁଛୁ ପଳେଇବୁ, କାରଣ ଚାକିରି ଆଜି ରିଜାଇନ୍ ଦେଇଦେବ ଆଉ ପଳେଇ ଯିବୁ ଭାବୁଛୁ ଆଉ ନା କ'ଣ ହବ। ବାହାରିଲେ ମୁଁ ଭଦ୍ରକ ଅଭିମୁଖେ।
ସପରିବାର ମାନେ ଯେତିକି ଲୋକଙ୍କୁ ଆଣିଥିଲି ଛାଡ଼ିବାକୁ, ସମସ୍ତେ ମୋତେ ଆସିଛନ୍ତି ଛାଡ଼ିବାକୁ ବର୍ତ୍ତମାନ ପୁଣି। ଆଉ ଖାଲି ବୋଉ ଖାଲି ରହିଗଲେ ଘରେ, ଆଉ ସମସ୍ତେ ଆସିଛୁ ଆମେ। ଆଉ ମାନେ ସମସ୍ତେ ଆସିଛନ୍ତି, ବାପା ବି ଆସିଛନ୍ତି, ଦି ବାପା ଆସିଛନ୍ତି, ଆଉ ଇଏ ତ ଶିକ୍ଷୟିତ୍ରୀ ବି ଆସିଛନ୍ତି ଛାଡ଼ିବାକୁ। ପୁଣି ଯାଇକି ଭଦ୍ରକରେ ପହଞ୍ଚିଲେ ପୁଣି ଦେଖା ଆଉ।
ଓଭିୟସଲି ନିଜର ଲୋକ କେହି ଜଣେ ଛାଡ଼ିକି ପଳେଇଲେ ଓଭିୟସଲି ଦୁଃଖ ଲାଗେ। ଦୁଃଖ ଲାଗିବାଟା ଏଇଟା ସ୍ୱାଭାବିକ କଥା। କ'ଣ କରିବା, ନିଜକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ବସ୍ ତ ଛାଡ଼ିଦେଲାଣି, ଯାଇକି ଭଲରେ ଭଲରେ ପହଞ୍ଚନ୍ତୁ। ଆଉ ବାକି ରହିଲା, ପୁଣି ଦେଖାହେବ ଆଉ। ମେ ବି ଆସିବେ ମାସେ ଦେଢ଼ ମାସ ପରେ। ଯିବା ଆସିବା ଲାଗି ରହିବ। ବସ୍ ଷ୍ଟାଣ୍ଡରେ ତ ତାଙ୍କୁ ଛାଡ଼ି ଦେଇକି ଆସିନୁ। ବର୍ଷା ତ ଟୋଟାଲି ନଥିଲା, କିନ୍ତୁ ଯାଇକି ଅଧା ବାଟରେ ହେଇଯିବ, ଆପଣମାନେ ଦେଖୁଥିବେ କେଉଁ ରେଟ୍ରେ ବର୍ଷା ହେଉଥିଲା। ସମସ୍ତେ ଭିଜି ଭୁଜାଇକିନି ଗଲୁ। ଯାହା ହଉ, ସିଏ ତ ପୁରା ଭିଜି ଯାଇଥିଲେ ଯେହେତୁ ଗାଡ଼ି ଚଲାଉଥିଲେ। ତ ସେଠି ଯାଇକି ଆଉ ଗୋଟେ ଡ୍ରେସ୍ ଚେଞ୍ଜ କଲେ, କାରଣ ଏତେ ବାଟ ଓଦା ଡ୍ରେସ୍ ତ ପିନ୍ଧିକି ଯାଇ ହେବନି, ଥଣ୍ଡା ଫଣ୍ଡା ଧରିବ। ଆଉ ଆମେ ସେମିତି ତିନ୍ତି ବୁଡ଼ିକି ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରୁଛୁ। ଆଉ ବୋଉର ପୁରା ଅଲଗା ପ୍ରକାର ମନ ଦୁଃଖ, ତା ଜୋଇଁ ପଳେଇଲେ ବୋଲି। ସମସ୍ତଙ୍କର ତ ମନ ଦୁଃଖ, କ'ଣ କରିବା? ସମସ୍ତେ ନିଜ ନିଜ କର୍ମସ୍ଥଳୀକୁ ତ ଯିବାକୁ ପଡ଼ିବ। ଦୁଃଖ ହେଲେ ବି ଯିବାକୁ ତ ପଡ଼ିବ। କ'ଣ ଲୋ ମନ ଦୁଃଖ? ସବୁ ଭିଜି ଭୁଜାଇକିନି ଦେଖିଛୁ ତ କୋଉ ଭଳିଆ ଜୁଡ଼ୁବୁଡ଼ୁ, ସମସ୍ତେ ସେମିତି ଜୁଡ଼ୁବୁଡ଼ି ହେଇକି ଯାଇଥିନୁ।
ଓଦା ହେଇକି ଆଉ ଡ୍ରେସ୍ ନେଇଥିଲା?
ହଁ, ଚେଞ୍ଜ କରିକି ଗଲେ ବା।
ଯାହା ହଉ, ଚେଞ୍ଜ କରିକି ଗଲେ। ଗାଡ଼ିରେ ବସିକି ଯିଏ ଯାଇ ସକାଳୁ ଓହ୍ଲେଇବେ, ଯୋଉ ଗାଡ଼ି ଭିତରେ ଯୋଉ ଶୀତ ଲାଗୁଛି।
ଶୀତ ଲାଗୁଛି ବା, ଭୋରୁ ଭୋରୁ ହେଲା ବେଳକୁ ବି ଶୀତ ଲାଗୁନି?
ଚାଲିଥିବ, ଭାରି ଶୀତ।
ବର୍ଷା ଥଣ୍ଡାଟା ବି ଟିକେ ପକେଇଦେଲାଣି, ଭୋର ହେଲା ବେଳକୁ ଶୀତ ଲାଗୁଛି।
ଲାଗୁଛି। ଆଉ ମନ ଦୁଃଖ ନା, ଭଲ ହଉ ମନ୍ଦ ହଉ, ସବୁ କଥା ବୁଝୁଥିଲେ ଯେତିକି ଦିନ ରହିଲେ। ଆଉ ନେଇକି ଡେଲି ଯିବା ଆସିବା କରୁଥିଲେ ଝିଅକୁ। ତା ବାପା ଦିନେ ନେଲେନି, ଭାରି ଥକି ପଡ଼ିଲେ। ଆଉ ସେ ବାଟ ଯାହା ହେଲେ ତାଙ୍କର ବୟସ ହେଲାଣି। ଆଉ ଉଠାଣି ଗଡ଼ାଣି ଭାରି କଷ୍ଟ ତଥାପି।
ଉଠାଣି ଗଡ଼ାଣି ଗୁଡ଼ା ତ।
ଆଉ ସେ ତ ନେଇକି
ଏଙ୍କର ଟିକେ କ'ଣ ଏ ନେଲେଣି ଟିକେ ପ୍ରାକ୍ଟିସ ହେଇଗଲାଣି।
ପ୍ରାକ୍ଟିସ ହେଇଗଲା।
ସେ ରାସ୍ତାରେ ଯିବାର।
ରାସ୍ତାରେ କିଛି ଟିକେ ଛୁଆଟାକୁ ଦେଇ ହେଲାନି କରିକିନି, ନେଇକିନି ବସରେ ଖାଇଥାନ୍ତେ। ଆଉ କ'ଣ କରିବି, ଆଉ ଫଳ ଫଳ ତାଙ୍କର କିଣିକିନି ନେଇଥିବେ।
ହଁ, ନେଇଛନ୍ତି, ବ୍ରେଡ୍ ଫ୍ରେଡ୍ ନେଇଛନ୍ତି।
ନେଇଛନ୍ତି ବ୍ରେଡ୍, କଦଳୀ ଫଦଳୀ କ'ଣ କିଣିକି ନେଇଥିବେ, ଖାଇବେ।
କିଣି
ଆଉ ଯାଇକି ଭଲରେ ପହଞ୍ଚନ୍ତୁ। ଆଉ କିଛି ଦିନ ଭଲ ହେଇଥାନ୍ତା। ଆଉ ମନ ଭାରି କଷ୍ଟ ହେଉଛି ଆମ ସେଇ ନରୀର ଆଉ ତା ବାପାଙ୍କର। ଆଉ କହିଲେ ଥିଲେ ଥାନ୍ତା ଟିକେ, ସେଇ ଘରକୁ ଯାଇଥିଲେ, ସିଫ୍ଟ କରି ଯାଇଥିଲେ, ଯାଇଥିଲେ ଟିକେ ଭଲ ହେଇଥାନ୍ତା। ଏଇଥିପାଇଁ ଟିକେ ଭଲ ଲାଗୁନାହିଁ। ମନ ବେଶୀ କଷ୍ଟ ହେଲା ଯେ ତାଙ୍କ ବିଜନେସଟା ସେଣେ ଇଏ ହେଉଛି, ତାଙ୍କ ବିଜନେସ୍ ଦେଖିବେ ନା ଏଣେ ଇଏ କରିବେ ଯା ଭାରି। ସିଏ ବି ଭାରି ମନ ଦୁଃଖ କରିକି ଗଲେ। କହିଲେ, ବାପା ତମେ ରୁହ ଟିକେ, ଦେଖିକିନି ରହିବ କିଛି ଦିନ ରହିକିନି ତାଙ୍କୁ ସେ ଘରକୁ ସିଫ୍ଟ କରିଗଲେ ଆଉ ଦେଖିକି ପଳେଇବ ଆଉ।
ବୋଉର ତ ମନ ଦୁଃଖ ଦେଖିଲେ, ମନ ଦୁଃଖ ତ ସମସ୍ତଙ୍କର ହେଉଛି, କାହିଁକି ନା ସେଠିକି ଯାଇଥିଲେ ଟିକେ ଭଲ ହେଇଥାନ୍ତା, ସେଟିଂ ହେଇଯାଇଥାନ୍ତୁ। ବାପା ଏକୁଟିଆ ହେଇଯାଉଛନ୍ତି, ଆଉ ଏଠୁ ବି ଜିନିଷପତ୍ର ଗୁଡ଼ା ସେଠିକି ଯିବ, ସେଠି ପୁଣି ଘର ସଫା କର, ପୁଣି ତାକୁ ସଜେଇ ସୁଜାଇକିନି ରଖ, ବାପାଙ୍କ ଉପରେ ଟିକେ ଅଧିକ କାମ ପ୍ରେସର ପଡ଼ିଯିବ। ସେଥିପାଇଁ ମନ ଦୁଃଖ ସେଥିପାଇଁ ବି ହେଉଛି, ଆଉ ଏତେ ଦିନ ହେଲା ଯଦି ରହିଯାଇଥିଲେ ଆମ ସହିତ, ସେଥିପାଇଁ ବି ମନଟା ଦୁଃଖ ହେଉଛି ନା କ'ଣ କହୁଛୁ?
ହଁ, ସେଥିପାଇଁ ମନ ଦୁଃଖ ହେଉଛି। ଆଉ ଭାବୁଥିଲି ଗ୍ୟାସ୍ ଫ୍ୟାସ୍ ଚୁଲା ଗୋଟେ କିଣିକି ଆଣିବି ବୋଲି।
କାମ ତ ଏଯାଏଁ ସରିନି, ଆହୁରି ବହୁତ ସାରା ଜିନିଷ କିଣା ସରିନି। ଆଉ ସ୍କୁଲରୁ ତ ଆସିକି ଫେରିଲା ବେଳକୁ ଆପଣମାନେ ଜାଣିଥିବେ ରାତି ହେଇଯାଉଛି।
6ଟା।
ଆଉ ଯିବା ପାଇଁ ବି ଆଉ ଇଚ୍ଛା ବି ହଉନି। ତାଙ୍କର ବି ସେ ଯେତେବେଳେ ନେଇକି ଯାଉଥିଲେ ବି ତାଙ୍କର ବି ଆଉ ଇଚ୍ଛା ହଉନଥିଲା। 6ଟା ପରେ ଏତେ ଥକା ଲାଗୁଥିଲା ଯେ ଆଉ ଯାଇତେ ଇଚ୍ଛା ହଉନଥିଲା। ଯାହା ହଉ, ଭଲରେ ଭଲରେ ଯାଇକି ଘରେ ପହଞ୍ଚନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଉ ବାକି ରହିଲା ହେଉଛି ତାଙ୍କୁ ତ ଆପଣମାନେ ଆଉ ଦେଖିପାରିବେନି ଭିଡ଼ିଓରେ, ଦେଖିବେ କିନ୍ତୁ ସେଠି ସେ ପହଞ୍ଚି ସାରିଲା ପରେ ନିହାତି ଭାବରେ ସେଠିକାର କ'ଣ ବାପା ବୋଉ କ'ଣ କରୁଛନ୍ତି କ'ଣ ନାହିଁ ଭିଡ଼ିଓ କରିକି ପଠେଇଲେ ମୁଁ ଏଠି ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବଢ଼ିଆ ବଢ଼ିଆ କମେଣ୍ଟ ନିହାତି ଭାବରେ କରିବେ।
ଲାଇକ୍ କରିବେ,
ରହିଲୁ, ଜୟ ଜଗନ୍ନାଥ।